ଶବ୍ଦ କେଉଁ ଆଡୁ ଶୁଭା ଯାଉଅଛି? ଏ କେଉଁ ପିଶାଚୀ ନା ମାୟାବୀ? ନାଇଁ। ଶୁଭ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ। ଭାଇ ଦୃଷଣ, ଦେଖି ଆସ ଭାଇ, ଭଗ୍ନୀର ଅବସ୍ଥା ଦେଖି ଆସ।
ଭାଇ, କି କାରଣେ ଡକାଇଲେ ମତେ?
ଦେଖ ଭାଇ, ଭଗ୍ନୀର ଅବସ୍ଥା ଦେଖ, ଭଗ୍ନୀର ଅବସ୍ଥା ଦେଖ।
ନାଇଁ, ଭଗ୍ନୀର ଏପରି ଅବସ୍ଥା କରିଛି କେବଳ ପାଷାଣ୍ଡ। ଭାଇ ତ୍ରିଶିରା, ଶୀଘ୍ର ଆସ ଭାଇ।
କି ନିମନ୍ତେ ଡାକିଲେ ଭାଇ?
ଦେଖ ଭାଇ, ଭଗ୍ନୀର ଏପରି ଅବସ୍ଥା କରିଛି କେବଳ ପାଷାଣ୍ଡ।
ସହ୍ୟ କରି ହେଉନାହିଁ ଭାଇ, ସହ୍ୟ କରି ହେଉନାହିଁ ଭଗ୍ନୀର ଅବସ୍ଥା ଦେଖି। କିଏ ସେ, କିଏ ସେ ଦ୍ୱିମୁଖ କରିଅଛି ଏପରି ଦଶା? ସେ ପିଶାଚର ଯଦି ମୁଁ ଅନୁସନ୍ଧାନ ପାଆନ୍ତି, ତେବେ ତାର ସ୍କନ୍ଧଚ୍ୟୁତ କରି ପକାଇ ଦିଅନ୍ତି ଧରଣୀ ବକ୍ଷରେ। ହଁ ହଁ, ପକାଇ ଦିଅନ୍ତି ଧରଣୀ ବକ୍ଷରେ। ଭାଇ, ସତ କୁହ ହେ ଭ୍ରାତ, ଆଜ ମୋ ନେତ୍ର ପ୍ରାନ୍ତ ଥରି ଉଠେ ବାମ ବାହୁ ବାମଙ୍ଗ ମାନ। ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଏ ଦିବସରେ ସବୁ ଅଛି ଶୃଗାଳ ଶ୍ୱାନ। ପେଚକ ହିରାଜ ଦୃଶ୍ୟକୁ ଦେଖ ଆଜ, ପେଚକ ହିରାଜ ଦୃଶ୍ୟକୁ ଦେଖ ଆଜ, ଏ ବିନା ମେଘରେ କୁଳିଶ ହୁଏ ପାତାଳ। ମୋର ସମାନେ ବୀର ନଥିବ ଏ ସଂସାର, ମୋର ସମାନେ ବୀର ନଥିବ ଏ ସଂସାର, ତଥାପି ଭୟ ହୃଦୟ ପାଉଛି ସ୍ଥାନ। ଯାହା ହେବାର ଅଛି ତାକୁ ନ ଭାବ କିଛି, ଆମ୍ଭ ବାହୁବଳରେ କରିବା ଛେଦନ। ଭୟକୁ ଦୂର କରି ବାହୁବଳ ବିସ୍ତାରି, ଭୟକୁ ଦୂର କରି ବାହୁବଳ ବିସ୍ତାରି, ଏକାଠି ପକାଇବା ବିଧାତାର ବିଧାନ।
ତାକୁ ଦେଖି ବୋଲେ ଖର କାନ୍ଦୁ କାହିଁ ପାଇଲ, ତୋତେ ରକ୍ଷା କରିବାକୁ ଏଥେ ଅଛି ମୁହିଲ। ଏ ଅସୁର ଅଛନ୍ତି ମୋର 14,000।
ଅସୁରଙ୍କୁ ତୁହି କୁ ପଠାଇବି ଶତ୍ରୁ ସଂହାରିବା ପାଇଁ। ଭଗ୍ନୀ, ସତ କହ ଭଗ୍ନୀ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ?
ଶୁଣ ଭାଇ ଆରେ କର ଅଯୋଧ୍ୟାର ରାୟ।
ଚୁପ।
ରାମ ଲକ୍ଷ୍ମଣ ବୋଲିଣ ତାହାଙ୍କ ତନୟ ହେ ଭାଇ, ତାହାଙ୍କ ତନୟ।
ଭଗ୍ନୀ, ଭଗ୍ନୀ,
ପଞ୍ଚବଟୀ ବନ ତରି ତାହାକୁ ଦେଖିଲି।
ଚୁପ, ଚୁପ।
ମାଂସ ଖାଇବା ପାଇକି ଯହୁ ଇଚ୍ଛା କଲି ହେ ଭାଇ, ଯହୁ ଇଚ୍ଛା କଲି। କପଟ ରୂପରେ ଗଲି ତାହାଙ୍କର ବାସ।
ତାପରେ କଣ ହେଲା ସୀତା? ଚୁପ।
ସେ ମୋହର ନାସିକା ବଣ କଲେ ନାଶ, ନାସିକାକୁ ନାଶ।
ଭଗ୍ନୀ, ଭଗ୍ନୀ,
ତାହାକୁ ଯେବେ ପ୍ରାଣରେ କରିବାନି ଧନ
ଚୁପ।
ଭାଇ, ତେବେ ସିନା ଭାଇରେ ଫେରିବ ମୋର ମନ, ଫେରିବ ମନ।
ତୁ ଜମା ଚିନ୍ତା କର ନାହିଁ ଭଗ୍ନୀ, ଆମ୍ଭେ ଖର ଦୂଷଣ ତ୍ରିଶିରା ଥାଉ ଥାଉ ତୁ ଜମା ଚିନ୍ତା କର ନାହିଁ, ତୁ ଜମା ଚିନ୍ତା।